ନମସ୍କାର, ଆଜିର ଆଧ୍ୟାତ୍ମିକ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଅଭିଲିପ୍ସା। 300 ବର୍ଷ ପୁରୁଣା ଏକ ଅନନ୍ୟ ପରମ୍ପରା, 200 କେଜି ଆମରସ ପିଇ ଭଗବାନ ଏଠାରେ ଅସୁସ୍ଥ ରୁହନ୍ତି। ତେବେ ରାଜସ୍ଥାନର କୋଟାରେ ଥିବା ଜଗଦୀଶ ମନ୍ଦିରରେ ଏକ ଅନନ୍ୟ ପରମ୍ପରା ରହିଆସୁଛି। ଏହି ମନ୍ଦିରରେ ପ୍ରତିବର୍ଷ ଜ୍ୟେଷ୍ଠ ପୂର୍ଣ୍ଣିମାରେ ଦେବତାଙ୍କୁ ଏକ ସ୍ୱତନ୍ତ୍ର 14 ଦିନର ବିମାରୀ ଅବକାଶ ପ୍ରଦାନ କରାଯାଇଥାଏ। ବିଶ୍ୱାସ ରହିଛି, ପ୍ରଚଣ୍ଡ ଗରମରେ ଥଣ୍ଡା ପାଣିରେ ସ୍ନାନ କରିବା ଏବଂ ଆମ୍ବ ରସ ପିଇବା ପରେ ମହାପ୍ରଭୁ ଅସୁସ୍ଥ ହୋଇପଡ଼ିଥାନ୍ତି। ତେଣୁ 14 ଦିନ ପାଇଁ ମନ୍ଦିର ଦ୍ୱାର ଏଠାରେ ବନ୍ଦ ରୁହେ। ଏହା ସହ ଭଗବାନଙ୍କ ଚିକିତ୍ସା ଚାଲିଥାଏ। ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ଏହା ଏକ ସତ୍ୟ ଏବଂ 300 ବର୍ଷର ପୁରୁଣା ପରମ୍ପରା। ଭାରତ ହେଉଛି ବିଶ୍ୱାସ ଏବଂ ପରମ୍ପରାର ଦେଶ। ବିଶେଷ କରି ଜଗନ୍ନାଥ ସଂସ୍କୃତିରେ ଭଗବାନଙ୍କୁ ମାନବୀୟ ରୂପରେ ପୂଜା କରାଯାଇଥାଏ। ମଣିଷ ଭଳି ଭଗବାନ ମଧ୍ୟ ଶୁଣନ୍ତି, ଖାଆନ୍ତି ଏବଂ ଅସୁସ୍ଥ ମଧ୍ୟ ହୋଇଥାନ୍ତି। ତେବେ ଏହି ନିଆରା ପରମ୍ପରା ଗୁଜରାଟର ଅହମ୍ମଦାବାଦରେ ଅବସ୍ଥିତ ପ୍ରସିଦ୍ଧ ଜଗନ୍ନାଥ ମନ୍ଦିରରେ ଦେଖିବାକୁ ମିଳିଥାଏ, ଯାହା ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିରର ପରମ୍ପରା ସହିତ ଅନେକାଂଶରେ ସମାନ ଥାଏ। ପ୍ରତିବର୍ଷ ଜ୍ୟେଷ୍ଠ ପୂର୍ଣ୍ଣିମା ବା ସ୍ନାନ ପୂର୍ଣ୍ଣିମା ଅବସରରେ ଭଗବାନ ଶ୍ରୀ ଜଗନ୍ନାଥ, ଭାଇ ବଳଭଦ୍ର ଏବଂ ଭଉଣୀ ସୁଭଦ୍ରାଙ୍କୁ 108 କଳସ ସୁବାସିତ ଜଳରେ ସ୍ନାନ କରାଯାଇଥାଏ। ଗ୍ରୀଷ୍ମର ପ୍ରକୋପରୁ ରକ୍ଷା ପାଇବା ପାଇଁ ଏବଂ ଭକ୍ତଙ୍କ ଶ୍ରଦ୍ଧା ସ୍ୱରୂପ ଭଗବାନଙ୍କୁ ପ୍ରାୟ 200 କେଜିରୁ ଅଧିକ ଆମ୍ବରସ ଏବଂ ଜାମୁକୋଳି ଭୋଗ ଲଗାଯାଇଥାଏ। ଲୋକକଥା ଅନୁଯାୟୀ ଅଧିକ ସ୍ନାନ ଏବଂ ଏହି ଶୀତଳ ଭୋଗ ସେବନ କରିବା ପରେ ଭଗବାନଙ୍କୁ ଜ୍ୱର ଆସିଥାଏ। ଏହାକୁ ଭଗବାନଙ୍କ ଲୀଳା ବୋଲି କୁହାଯାଏ। ଭଗବାନ ଅସୁସ୍ଥ ହେବା ପରେ ସେ ଅଣସର ଘରକୁ ଚାଲି ଯାଇଥାନ୍ତି। ଏ ସମୟରେ ମନ୍ଦିରର ମୁଖ୍ୟ ଦ୍ୱାର ଭକ୍ତମାନଙ୍କ ପାଇଁ 14ରୁ 15 ଦିନ ପାଇଁ ବନ୍ଦ ରହିଥାଏ। ଏ ସମୟରେ ଭଗବାନଙ୍କୁ କୌଣସି ଭୋଗ ଅର୍ପଣ କରାଯାଏ ନାହିଁ, ବରଂ ଜଣେ ରୋଗୀର ଚିକିତ୍ସା କଲା ଭଳି ଭଗବାନଙ୍କୁ ଆୟୁର୍ବେଦିକ କାଢ଼ା ଏବଂ ପଥିଆ ପ୍ରଦାନ କରାଯାଇଥାଏ। ଏହି ପରମ୍ପରା ଅହମ୍ମଦାବାଦର ଜଗନ୍ନାଥ ମନ୍ଦିରରେ ପ୍ରାୟ 300 ବର୍ଷ ଧରି ଚାଲି ଆସୁଥିବା ନେଇ ଜଣାପଡ଼ିଛି।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।